ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଜାଣିବା ତୃତୀୟ ଶ୍ରେଣୀ ବୈଦିକ ଗଣିତ ବହିର ପୁରୁଣା ପାଠର ଆଲୋଚନା। 1 ନମ୍ବରରେ ଅଛି ବୀଜାଙ୍କ ନିରୂପଣ। ପ୍ରଥମେ ଜାଣିବା ବୀଜାଙ୍କ କ'ଣ। ଯେକୌଣସି ସଂଖ୍ୟାର ଅଙ୍କମାନଙ୍କର ଯୋଗଫଲକୁ ଏକ ଅଙ୍କ ହେବା ପର୍ଯ୍ୟନ୍ତ ମିଶାଣ କରିବାକୁ ବୀଜାଙ୍କ କୁହାଯାଏ। ଯେମିତି ଏଠାରେ 85 ଅଛି, 85ରେ 8 ଅଛି ଗୋଟିଏ ଅଙ୍କ ଏବଂ 5 ଅଛି ଗୋଟିଏ ଅଙ୍କ। ଆମେ 8 ଆଉ 5କୁ ଯୋଗ କରିବା, କେତେ ହେଇଗଲା? 13। ଏକ ଅଙ୍କ ହେଲାନି, ଦୁଇ ଅଙ୍କ ହେଲା। ଏଣୁ ଆମେ ପୁଣି କ'ଣ କରିବା? 1 ଆଉ 3କୁ ଯୋଗ କରିବା, ହେଇଯିବ କେତେ? 4। ଏଣୁ ଏଇ 4 ଯେଉଁ ହେଲା, ଏଇଟା ହେଉଛି 85ର ବୀଜାଙ୍କ। ଏହିପରି ଭାବରେ ବୀଜାଙ୍କ ବାହାର କରାଯାଏ। କିନ୍ତୁ ଆମକୁ ମନେ ରଖିବାକୁ ହେବ ଯେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ହେଇଯିବ, ତାର ବୀଜାଙ୍କ ହେଉଛି 0। ଯେମିତି ଆମେ ଉଦାହରଣ ନେବା 117, 1 ଯୋଗ 1 ଯୋଗ 7 ଯୋଗ କଲେ କେତେ ହେଉଛି? 9। ଏଣୁ ଏହାର ବୀଜାଙ୍କ 9 ହେବ ନାହିଁ, ଏହାର ବୀଜାଙ୍କ ହେଇଯାଏ କେତେ? 0। କାରଣ ବୀଜାଙ୍କ ନିରୂପଣ କଲାବେଳେ ସଂଖ୍ୟାରେ ଥିବା 9 ଅଙ୍କକୁ ବାଦ ଦିଆଯାଇଥାଏ। ଯେମିତି ଏଠି 98 ଅଛି, ଆମେ କେବଳ 8 ଲେଖିପାରିବା ତାର ବୀଜାଙ୍କ। କିପରି ଦେଖନ୍ତୁ, 9 ଯୋଗ 8 କଲେ କେତେ ହେଉଛି? 17 ହେଉଛି। ଏବଂ ଆମେ 17ର ଯଦି 1 ଆଉ 7କୁ ଯୋଗ କରିବା, ତାହେଲେ ହେଉଛି 8। ଏଣୁ 98ର ବୀଜାଙ୍କ ହେଉଛି 8। ସେଥିପାଇଁ ସଂଖ୍ୟାରେ ଥିବା 9କୁ ବାଦ ଦିଆଯାଇଥାଏ ବୀଜାଙ୍କ ନିରୂପଣ କରିବା ସମୟରେ। ଆଉ ଗୋଟେ ଉଦାହରଣ ଦେଖନ୍ତୁ, 74 ଅଛି, ଅଙ୍କ ଅଛି 7 ଆଉ 4। 7 ଆଉ 4କୁ ଯୋଗ କଲେ କେତେ ହେଉଛି? 11। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ଦୁଇଟି ଅଙ୍କ ଅଛି। ଏଣୁ 1 ଆଉ 1କୁ ପୁଣି ଆମେ ଯୋଗ କରିବା, ଯୋଗ କଲେ କେତେ ହେଇଗଲା? 2। ଏଣୁ 74ର ବୀଜାଙ୍କ ହେଇଗଲା 2। ଆମେ 117ର କରିସାରିଛେ, 9 ହେଲା। ଏଣୁ 9ର ବୀଜାଙ୍କ 0, ବା କେମିତି କରାଯାଏ? 9 ବିଯୋଗ 9 ଲେଖାଯାଏ 0। ଠିକ ଅଛି। ବା ଏଇ ଦେଖନ୍ତୁ 13, 13ରୁ 9 ବିଯୋଗ କରିଦେଲେ 4 ହେଉଛି। ସେହିପରି ମଧ୍ୟ ଆମେ ଯୋଗ କରିକି 9କୁ ଯଦି ବିଯୋଗ କରିଦେବା, ତାହେଲେ ବୀଜାଙ୍କ ବାହାରିଯାଏ। ଏଣୁ ମନେ ରଖିବେ ଯେ 9 ଯଦି ହେଉଛି ଏବଂ 0, 0 ଆଉ 9ର ବୀଜାଙ୍କ ହେଉଛି 0। ତାପରେ ଦେଖନ୍ତୁ 892, 8, 9 ଆଉ 2 ଅଛି। ଏଠାରେ ଆମେ 9କୁ ବାଦ ଦେଇକି ଯୋଗ କରିଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଏଣୁ ମୁଁ ପ୍ରଥମେ 8 ଆଉ 2କୁ ଯୋଗ କରୁଛି। ଠିକ ଅଛି। 8 ଯୋଗ 2 କଲେ କେତେ? 10 ହେଇଗଲା। 1 ଆଉ 0 ହେଲା। ପୁଣି 1 ଯୋଗ 0 କଲେ କେତେ ହେଇଗଲା? 1 ହେଇଗଲା। କେତେ ହେଇଗଲା? 1 ହେଇଗଲା। ଏଣୁ 892ର ବୀଜାଙ୍କ 1। ଆମେ 9କୁ ଯଦି ମିଶେଇକି ମଧ୍ୟ ଯୋଗ କରିବା, ତାହେଲେ ତାର ବୀଜାଙ୍କ ମଧ୍ୟ 1 ବାହାରିବ। ଦେଖନ୍ତୁ, 8 9 8 ଯୋଗରେ 17, 17 2 19, କେତେ ହେଇଗଲା? 19। ପୁଣି 1 ଆଉ 9କୁ ଯୋଗ କରିଦେଲେ କେତେ ହେଇଗଲା? 10 ହେଇଗଲା। ପୁଣି 10ର 1 ଆଉ 0କୁ ଯୋଗ କରିଦେଲେ କେତେ ହେଇଗଲା? 1। ସେଇ 1 ହିଁ ବୀଜାଙ୍କ ହେବ। ବର୍ତ୍ତମାନ ଦେଖନ୍ତୁ 2 ନମ୍ବରରେ ଅଛି ନିଖିଲମ ସୂତ୍ର ଦ୍ୱାରା ଗୁଣନ। ଏଇ ନିଖିଲମ ସୂତ୍ର ଦ୍ୱାରା ଗୁଣନ କରିବା ପାଇଁ ଆମକୁ ଗୋଟିଏ ସୂତ୍ର ଜାଣିବା ଦରକାର। ସେଇ ସୂତ୍ରଟି ହେଉଛି, ଦେଖନ୍ତୁ, ଏକାଧିକେନ ପୂର୍ବେଣ ବସତି ନିଖିଲମ ନବତଃ ଚରମಂ ଦଶତଃ। ଏଇଟା ହେଉଛି ସୂତ୍ର। ମୁଁ ପ୍ରଥମେ ସୂତ୍ରଟି ବୁଝେଇ ଦେଉଛି, ସୂତ୍ର ଜାଣିଲେ ଜାଣିପାରିବେ। ଏକାଧିକେନ ପୂର୍ବେଣ ମାନେ ପୂର୍ବ ସଂଖ୍ୟାରୁ 1 ବିଯୋଗ କରିବା, ଯେଉଁ ସଂଖ୍ୟା ଅଛି ତାଠୁ 1 କମ୍ କରିବା। ପ୍ରଥମେ କ'ଣ କରିବା? ଯେଉଁ ସଂଖ୍ୟା ଅଛି ତାଠାରୁ 1 କମ୍ କରିବା। ତାପରେ ନିଖିଲମ ନବତଃ ମାନେ ନିଖିଲମ ଅଙ୍କକୁ 9ରୁ ବିଯୋଗ କରିବା ଏବଂ ଚରମମ ଦଶତଃ, ଚରମମ ଅଙ୍କକୁ 10 ଠାରୁ ବିଯୋଗ କରିବା। ଏଣୁ ଆମକୁ ନିଖିଲମ ଅଙ୍କ କେଉଁଟା ଆଉ ଚରମମ ଅଙ୍କ କେଉଁଟା ସେଟା ଜାଣିବାକୁ ପଡ଼ିବ। ସେଟା ନ ଜାଣିଲେ ଆମେ ଏଇ ସୂତ୍ରର ପ୍ରୟୋଗ କରିପାରିବା ନାହିଁ। ଦେଖନ୍ତୁ, ଏଠି ଗୋଟେ ସଂଖ୍ୟା ମୁଁ ଲେଖିଲି 15। ଏଇ 15ରେ ଏକକ ଅଙ୍କ ହେଉଛି ଏଇ 5 ହେଉଛି ଚରମ ଅଙ୍କ ଏବଂ 5କୁ ଛାଡ଼ିକି ବାକି ଯେଉଁ ଅଙ୍କରେ ସେଟା ହେଉଛି ନିଖିଲମ ଅଙ୍କ। ଏଠାରେ କେବଳ 1 ରହିଲା, ଏଣୁ 1 ହେଉଛି ନିଖିଲମ ଅଙ୍କ। ସେହିପରି ମୁଁ ଯଦି 115 ନେଲି, ଏ 5 ହେଉଛି ଚରମ ଅଙ୍କ, ଆଉ ଏ 1 ବି ନିଖିଲମ ଅଙ୍କ, ଆଉ ଏ 1 ବି ନିଖିଲମ ଅଙ୍କ। ଏଣୁ ଏକକ ଅଙ୍କ କ'ଣ ହେବ? 10 ଠାରୁ ବିଯୋଗ ହେବ ଏବଂ ଅଙ୍କ ଅନ୍ୟ ଯେଉଁ ଅଙ୍କ ଗୁଡ଼ିକ ଅଛନ୍ତି ତାହା 9 ଠାରୁ ବିଯୋଗ ହୁଏ। ଏଠାରେ ତୃତୀୟ ଶ୍ରେଣୀ ବହିରେ ଯେଉଁ ଦେଇଛି, ଏଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ଏଣୁ ଆସନ୍ତୁ ଏହାର ଉତ୍ତର କେମିତି ହେବ ଆମେ କରିବା। 9 ଗୁଣନ 8 ଅଛି। ଆମେ ପ୍ରଥମେ କ'ଣ କରିବା? ଏକାଧିକେନ ପୂର୍ବେଣ ମାନେ 1 କମ୍ କରିବା। ଠିକ୍ ଅଛି, 8 ବିଯୋଗ 1। ଠିକ୍ ଅଛି। ତାପରେ ନିଖିଲମ ନବତ, ଏଠାରେ ନିଖିଲମ ଅଙ୍କ ନାହିଁ, କାହିଁକିନା ଏକ ଅଙ୍କ ଅଛି, ଏକକ ଘରଟା ହେଉଛି ସବୁ ଚରମ ଅଙ୍କ। ଏଣୁ 8 ବି ଚରମ ଅଙ୍କ, 3 ବି ଚରମ ଅଙ୍କ, 9 ବି ଚରମ ଅଙ୍କ, 7 ବି ଚରମ ଅଙ୍କ, 6 ବି ଚରମ ଅଙ୍କ, ଏସବୁ ହେଉଛନ୍ତି ଚରମ ଅଙ୍କ। ଏଣୁ 9ରୁ ବିଯୋଗ ହେବ ନାହିଁ, ଏଟା କ'ଣ ହେବ? 10ରୁ ବିଯୋଗ ହେବ। କ'ଣ ହେବ? 10ରୁ ବିଯୋଗ ହେବ। 10 ବିଯୋଗ 8। ଦେଖନ୍ତୁ ଉତ୍ତର କେତେ ହେଇଗଲା? 8ରୁ 1 ବିଯୋଗ କଲେ ହେଇଗଲା 7, 10ରୁ 8 ବିଯୋଗ କଲେ ହେଇଗଲା 2, 72 ଉତ୍ତର ହେଇଗଲା। 3 ଗୁଣନ 9, 3ରୁ 1 ବିଯୋଗ କରିବା, ଏକାଧିକ ନ ପୂର୍ବେଣ। ତାପରେ ଚରମମ ଦଶତଃ, ଦଶମ 10ରୁ ଆମେ 3କୁ ବିଯୋଗ କରିବା, 10 ବିଯୋଗ 3 ସମାନ ହେଇଯିବ କେତେ? 3ରୁ 1 ବିଯୋଗ କଲେ କେତେ? 2, ଏବଂ 10ରୁ 3 ବିଯୋଗ କଲେ 7, ଉତ୍ତର ହେଇଗଲା 27। 9 ଗୁଣନ 9 ଅଛି, 9ରୁ 1 ବିଯୋଗ କରିବା ଏବଂ 10ରୁ 9 ବିଯୋଗ କରିବା। 9ରୁ 1 ବିଯୋଗ କଲେ କେତେ? 8, 10ରୁ 9 ବିଯୋଗ କଲେ କେତେ? 1। 7 ଗୁଣନ 9 ଅଛି, 7ରୁ 1 ବିଯୋଗ କରିବା ଏବଂ 10ରୁ 7 ବିଯୋଗ କରିବା। 7ରୁ 1 ବିଯୋଗ କଲେ କେତେ ହେଇଗଲା? 6। 10ରୁ 7 ବିଯୋଗ କଲେ ହେଇଗଲା 3। 6 ଗୁଣନ 9 ଅଛି, 6ରୁ 1 ବିଯୋଗ କରିବା, 6ରୁ 1 ବିଯୋଗ କଲେ 5 ହେଇଯିବ ଏବଂ 10ରୁ 6 ବିଯୋଗ କରିବା, 10ରୁ 6 ବିଯୋଗ କଲେ 4, 6ରୁ 1 ବିଯୋଗ କଲେ କେତେ ହେଇଗଲା? 5, 10ରୁ 6 ବିଯୋଗ କଲେ 54, 954। ଏହିପରି ଭାବରେ ନିଖିଲମ ବିଧିରେ ଗୁଣନ କରାଯାଏ। ନିଖିଲମ ବିଧିରେ ଗୁଣନ କରିବା ପାଇଁ ଆମକୁ ଦରକାର ସୂତ୍ର ଏକାଧିକେନ ପୂର୍ବେଣ ବସତି ନିଖିଲମ ନବତଃ ଚରମମ ଦଶତଃ, ଏହି ସୂତ୍ରଟି ମନେ ରଖିବାକୁ ହେବ। ବର୍ତ୍ତମାନ ଦେଖନ୍ତୁ 3 ନମ୍ବର ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କରିବା ଆମେ। ଏଠାରେ ମୁଁ ଚାରୋଟି ପ୍ରଶ୍ନ ନେଇଛି, 32 ଗୁଣନ 43, 33 ଗୁଣନ 25, 72 ଗୁଣନ 7, 21 ଗୁଣନ 21। ଉର୍ଦ୍ଧ୍ୱ ତିର୍ଯକ ଗୁଣନ କ'ଣ ନା, ଏଠି ଦେଖନ୍ତୁ କେମିତି ଲେଖାଯାଏ ଗୁଣନକୁ, ଏହିପରି ଲେଖାଯାଏ 32 ଗୁଣନ 43 ଏବଂ ଅଙ୍କ ଯେତୋଟି ଥାଏ ତାଠୁ ଏକ କମଟି ସୋପାନ ହୁଏ। ଚାରୋଟି ଅଙ୍କ ଅଛି, ତିନିଟି ସୋପାନ ହେବ। ମୁଁ ସୋପାନ ପ୍ରଣାଳୀ ବି ବତେଇବି ଏବଂ ଆମର ସଂକ୍ଷିପ୍ତ ପ୍ରଣାଳୀ ମଧ୍ୟ ଏଠାରେ ବତେଇବି। ଉର୍ଦ୍ଧ୍ୱ ତିର୍ଯକ ମାନେ କ'ଣ? ପ୍ରଥମେ ଏମିତି ଉର୍ଦ୍ଧ୍ୱ ମାନେ ତଲୁ ଉପରକୁ ଏବଂ ତିର୍ଯକ ମାନେ ତେର୍ଛା। ସେହିପରି ଉପରକୁ ମଧ୍ୟ ଗୁଣନ ହୋଇଥାଏ ଏବଂ ତେର୍ଛା ମଧ୍ୟ ଗୁଣନ ହୋଇଥାଏ, ଏଣୁ ଏହାକୁ ଉର୍ଦ୍ଧ୍ୱ ତିର୍ଯକ ଗୁଣନ କୁହାଯାଏ। ଦେଖନ୍ତୁ ପ୍ରଥମ ସୋପାନରେ ଏଇଟା ମଧ୍ୟ ଦୁଇ ପ୍ରକାର ଥାଏ, ଗୋଟେ ବାମ କଡ଼ରୁ ଥାଏ ଆଉ ଗୋଟେ ଡାହାଣ କଡ଼ରୁ ଥାଏ। ଏଠାରେ ଆମେ ଡାହାଣ କଡ଼ରୁ କରିବା। ଠିକ ଅଛି। ପ୍ରଥମ ସୋପାନରେ କ'ଣ ହେବ? 3 ଅଛି, 3 ଗୁଣନ 2 ସମାନ 6। ତାପରେ ଦ୍ୱିତୀୟ ସୋପାନରେ କ'ଣ ହୁଏ? ଦ୍ୱିତୀୟ ସୋପାନରେ 3 ଗୁଣନ 3, 3 ଗୁଣନ 3 ଯୋଗ 4 ଗୁଣନ 2, ତିର୍ଯକ ଗୁଣନ ହୁଏ 4 ଗୁଣନ 2 ସମାନ 3 3 9 ଯୋଗ 4 ଦୁଣେ 8 ସମାନ ହୁଏ କେତେ? 17। ଏବଂ ତୃତୀୟ ସୋପାନରେ କ'ଣ ହୁଏ? 4 ଗୁଣନ 3, 4 ଗୁଣନ 3 ସମାନ 12। ବର୍ତ୍ତମାନ ଦେଖନ୍ତୁ ଏହାକୁ କେମିତି ଆମେ ଉତ୍ତର ଲେଖିବା। ସୋପାନ ଯଦି କୁହାଯାଇଥାଏ, ଏମିତି ଲେଖାଯାଏ, ଏଇଟା 6 ହୋଇଯାଏ ଏବଂ ଏଇଠି ଯେଉଁ 17 ହେଲା, 7 ଲେଖାଯିବ, 1କୁ ୟା ସହିତ ଯୋଗ କରାଯାଏ ଏବଂ ଏଇଟା କ'ଣ ହୋଇଯାଏ? 1 ସମାନ 13 ହୋଇଯାଏ। ଏଇଟା ଉତ୍ତର ହୁଏ 6, ଏଇଠି 7 ଆଉ ଏଇଠି 13। ଦେଖନ୍ତୁ, ସଂକ୍ଷିପ୍ତ ପ୍ରଣାଳୀରେ କିପରି କରାଯାଏ। ଏଇଠି ଚାରୋଟି ଅଙ୍କ ଅଛି, ଏଣୁ ଆମେ ଏଠି ତିନୋଟି ଗାର ଦେବା, ତିନୋଟି ଗାର ଦେବା। ଠିକ ଅଛି। ଏଇଠି ଯେଉଁ ଗୁଣନ କଲେ ଆମେ 3 ଦୁଣେ 6, ଏଇଠି ଲେଖିବା ଆମେ 6, ଆଉ ଦଶକରେ କିଛି ନାହିଁ, ଏଠି 0 ଲେଖିଦେବା। ତାପରେ ଆମେ ଯେଉଁ ଗୁଣନ କଲେ 3 ତିରି 9 ଆଉ 4 ଦୁଣେ 8, 9 ଆଉ 8କୁ ଯୋଗ କରିବା 17 ହେଲା। ଏଣୁ ଏଇଠି ଲେଖିବା 7 ଆଉ ଏଇଠି ଲେଖିବା 1। ଏଇଟା ଦଶ ଘର, ଏଇଟା ଏକକ ଘର। ତାପରେ 4 ତିରି 12, ଏଠି ଲେଖିବା ଏକକ ଘରେ 2 ଏବଂ ଦଶ ଘରେ 1, ଆଉ ୟାକୁ ଯୋଗ କରିବା 6, 7 ଆଉ 0କୁ ଯୋଗ କଲେ 7, 2 ଆଉ 1କୁ ଯୋଗ କଲେ 3, 1କୁ ଲେଖାଯାଏ 1। ଉତ୍ତର ହେଇଗଲା 1376। ଦେଖନ୍ତୁ, ତାପରେ ଖ ନମ୍ବର ଅଛି 33 ଗୁଣନ 25। ଆମେ ଏଠି ଲେଖିବା 33 ଗୁଣନ 25। ଠିକ ଅଛି, ଚାରୋଟି ଅଙ୍କ ଅଛି, ସେହିପରି ଆମେ ତିନୋଟି ଗାର ଦେବା। ଠିକ ଅଛି, ଏଠାରେ ମୁଁ ସୋପାନ ବତଉନି। ସୋପାନ ଦେଖନ୍ତୁ, ପ୍ରଥମ ସୋପାନରେ 5 ଗୁଣନ 3 ହେବ, ଲେଖିଦେଉଛି ଜାଣିବା ପାଇଁ କେବଳ। 15 ହେଇଗଲା, 15 ଯେଉଁ ହୋଇଗଲା, ଏଠି ଆମେ ଲେଖିବା 5 ଏବଂ ଏଠି ଲେଖିବା 1। ଠିକ ଅଛି, ଦ୍ୱିତୀୟ ସୋପାନ କ'ଣ? 5 ତିରି ହେଇଯିବ, 5 ତିରି ହେଇଗଲା 15 ଏବଂ 2 ତିରି ହେଇଗଲା 6। 15 ଆଉ 6କୁ ଯୋଗ କଲେ କେତେ ହେଇଗଲା? 21। ଏଣୁ ଏଇଠି ଲେଖିବା 1 ଆଉ ଏଠି ଲେଖିବା 2। ତାପରେ ତୃତୀୟ ସୋପାନ କ'ଣ? 2 ତିରି 6, 2 ଗୁଣନ 3 କରିବା, 2 ତିରି ହେଇଗଲା କେତେ? 6। ଏଣୁ ଏଇଠି ଲେଖିବା 6। ଠିକ ଅଛି, ବର୍ତ୍ତମାନ ୟାକୁ ଯୋଗ କରିବା, 5, 1 ଆଉ 1 ଯୋଗ କଲେ କେତେ ହେଇଗଲା? 2, 6 ଆଉ 2 ଯୋଗ କଲେ କେତେ ହେଇଗଲା? 8। ଠିକ ଅଛି, ଉତ୍ତର ହେଇଗଲା କେତେ? 825। ବର୍ତ୍ତମାନ ଦେଖନ୍ତୁ 72 ଗୁଣନ 7, 72 ଗୁଣନ 0 7, 7 ଅଛି, ଏଣୁ ତାକୁ 0 7 ଆମେ ଲେଖିବା। ଠିକ ଅଛି, ସେହିପରି ତିନୋଟି ଆମେ ଗାର ଦେବା। ଠିକ ଅଛି, 7 ଦୁଣେ 14, ଏଠି ଲେଖିବା 4, ଏଠି ଲେଖିବା 1, 7 ସତା 49 ଆଉ 0 ଦୁଣେ 0, 49 ହେଇଗଲା। ଏଠି ଲେଖିବା 9, ଏଠି ଲେଖିବା 4, 0 ସତା 0, ଆଉ କିଛି ହେବନି। ଏଠି 0 ଲେଖିଲେ ବି ହେବ, ନ ଲେଖିଲେ ବି କିଛି ଅସୁବିଧା ନାହିଁ। 4କୁ ଯୋଗ କଲେ 4 ହେବ, 9 1 ଯୋଗ କଲେ କେତେ? 10 ହେଇଗଲା, 0 1 ହାତରେ ରହିଲା, 4 1 5। ବୁଝିଗଲା? 504 ହେଇଗଲା ଉତ୍ତର। ସେହିପରି ଦେଖନ୍ତୁ ଘ ନମ୍ବର, ଘ ନମ୍ବର ଅଛି 21 ଗୁଣନ 21। ସଂକ୍ଷିପ୍ତ ପ୍ରଣାଳୀରେ ଆମେ କରିବା ଏବଂ ଯଦି ସୋପାନ କରିବା, ଦେଖ 1 ଗୁଣନ 1, ପ୍ରଥମ ସୋପାନରେ କ'ଣ ହେଇଯିବ? ପ୍ରଥମ ସୋପାନରେ 1 ଗୁଣନ 1 ସମାନ 1, ଏଇଠି ଲେଖିବା ଆମେ 1। ଦ୍ୱିତୀୟ ସୋପାନରେ 1 ଗୁଣନ 2, 1 ଗୁଣନ 2 ଯୋଗ 2 ଗୁଣନ 1 ସମାନ 2 ଯୋଗ 2 ସମାନ କେତେ ହେଇଗଲା? 4। ଠିକ ଅଛି, ଏଠି ଲେଖିବା 4, ଦଶ ଘରେ କିଛି ହେଇନି। ତାପରେ ତୃତୀୟ ସୋପାନରେ କେତେ ହେଇଗଲା? 2 ଦୁଣେ 4, 2 ଗୁଣନ 2 ସମାନ 4, ଏଇଠି ଲେଖିବା 4। ଉତ୍ତର ହେଇଗଲା କେତେ? 1 4 4, ଉତ୍ତର ହେଇଯିବ 441। ଏହିପରି ଭାବରେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରାଯାଏ। ଏହାର ଦୁଇଟି ଅଛି, ଗୋଟିଏ ହେଉଛି ସୋପାନ ଅନୁଯାୟୀ, ସୋପାନ ଅନୁଯାୟୀ କଲେ ଟିକେ ଲଙ୍ଗ ହେଇଥାଏ ଏବଂ ସଂକ୍ଷିପ୍ତ ପ୍ରଣାଳୀ ମଧ୍ୟ ଅଛି। ଆମେ ସୋପାନ ନ ଲେଖିକି ଏମିତି ମଧ୍ୟ ଗୁଣନ କରି। ବର୍ତ୍ତମାନ ଦେଖନ୍ତୁ 4 ନମ୍ବର, 4 ନମ୍ବର କହିଛି ଭିନିକୁଲମ ରୂପରେ ଲେଖ ଏବଂ 5 ନମ୍ବର କହିଛି ଋଣାଙ୍କ ଅପସାରଣ କର। ଭିନିକୁଲମ ରୂପରେ ଲେଖିବା ଯାହା, ତାର ବିପରୀତ ହେଉଛି ଋଣାଙ୍କ ଅପସାରଣ କରିବା। ଏବଂ ଏଇଟା କରିବା ପାଇଁ ଆମକୁ ଅଙ୍କ ବିଷୟରେ ଟିକେ ଜ୍ଞାନ ଥିବା ଦରକାର ଏବଂ ପରମ ମିତ୍ର ବିଷୟରେ ଜ୍ଞାନ ଥିବା ଦରକାର। ପ୍ରଥମେ ଆସନ୍ତୁ ଜାଣିବା ଅଙ୍କ ବିଷୟରେ। ଗଣିତରେ 10ଟି ଅଙ୍କ ଅଛି, ସେଗୁଡ଼ିକ ହେଉଛି 0, 1, 2, 3, 4, 5, 6, 7, 8, 9। ଏବଂ ଏହି ଅଙ୍କକୁ ବୈଦିକ ଗଣିତରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବିନକୁଲ ଅଙ୍କ ଆଉ ନକୁଲ ଅଙ୍କ। ବିନକୁଲ ଅଙ୍କ କୋଉଟା? 0, 1, 2, 3, 4, 5, ଏହାକୁ ବିନକୁଲ ଅଙ୍କ ଭାବରେ ଭାଗ କରାଯାଇଛି ଏବଂ 6, 7, 8, 9କୁ ନକୁଲ ଅଙ୍କ। ଏଣୁ ଅଙ୍କକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଇଗଲା ବିନକୁଲ ଅଙ୍କ ଆଉ ଗୋଟେ ହେଇଗଲା ନକୁଲ ଅଙ୍କ। ଭିନିକୁଲମ ରୂପରେ ଲେଖିବା ପାଇଁ କ'ଣ କରାଯାଏ ଯେ ବିନକୁଲ ଅଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ 0, 1, 2, 3, 4 ଓ 5 ଥିଲେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଏବଂ ଯଦି ନକୁଲ ଅଙ୍କ ଅଛି 6, 7, 8, 9, ତା ବଦଳରେ ତାର ପରମ ମିତ୍ର ଲେଖି ତା ଉପରେ ରେଖାଙ୍କ ଦିଆଯାଏ ଏବଂ ତା ପୂର୍ବ ଅଙ୍କରେ 1 ଯୋଗ କରାଯାଏ। ଏବେ ଆସିଲା ପରମ ମିତ୍ର। ପରମ ମିତ୍ର ମାନେ କ'ଣ ନା ଯେଉଁ ଦୁଇଟି ଅଙ୍କକୁ ଯୋଗ କଲେ ଯୋଗଫଳ 10 ହୁଏ, ସେ ଅଙ୍କ ଦ୍ୱୟକୁ ପରସ୍ପରର ପରମିତ୍ର କୁହାଯାଏ। ଯେମିତି 1, 1ର ପରମିତ୍ର 9, 2, 2ର ପରମିତ୍ର 8, 3ର ପରମିତ୍ର 7, 4ର ପରମିତ୍ର 6 ଏବଂ 5 ଏପରି ଗୋଟିଏ ଅଙ୍କ ଅଛି ଯିଏ ନିଜେ ନିଜର ପରମ ମିତ୍ର। ଆସନ୍ତୁ ଏଇ ବହିରେ ଥିବା ଆମର ପ୍ରଶ୍ନ ସହିତ ଏହାକୁ ଆମେ ବୁଝିବା। ପ୍ରଥମେ ଦେଖନ୍ତୁ ଅଛି 18, 8 ଅଛି ନକୁଲ ଅଙ୍କ, ଏଣୁ 8ର ପରମ ମିତ୍ର ଲେଖିବା 2, ତା ଉପରେ ରେଖାଙ୍କ ଦେବା ଏବଂ ତା ପୂର୍ବ ଅଙ୍କ 1, 1ରେ 1 ଯୋଗ କରି ଲେଖିବା 2। ତାପରେ ପରବର୍ତ୍ତୀ ନମ୍ବର ଦେଖନ୍ତୁ 27 ଅଛି, 7 ନକୁଲ ଅଙ୍କ, ତାର ପରମିତ୍ର ଲେଖିବା 3, ତା ଉପରେ ରେଖାଙ୍କ ଦେବା ଏବଂ ତା ପୂର୍ବରେ ଅଛି 2, 2ରେ 1 ଯୋଗ କରିବା ହେଇଯିବ 3। 6, 6 ମଧ୍ୟ ନକୁଲ ଅଙ୍କ, ଏଣୁ 6ର ପରମିତ୍ର ଲେଖିବା 4, ତା ଉପରେ ରେଖାଙ୍କ ଦେବା ଏବଂ ତା ପୂର୍ବରେ ଅଛି 3, 3ରେ 1 ଯୋଗ କରିବା ହେଇଯିବ 4। ଦେଖନ୍ତୁ ଅଛି 8, 8ର ପରମିତ୍ର ଲେଖିବା 2, ତା ଉପରେ ରେଖାଙ୍କ ଦେବା, ତା ପୂର୍ବରେ 1 ଯୋଗ କରିବା। 9 ଅଛି, 9ରେ 1 ଯୋଗ କଲେ ହେଇଗଲା 10, ଲେଖିବା 0 ଏବଂ 1କୁ ହାତରେ ରଖିକି 6 ସହିତ ମିଶାଇବା ହେଇଗଲା 7, 7ର ପରମିତ୍ର ଲେଖିବା 3, ପୁଣି ତା ପୂର୍ବ ଅଙ୍କରେ 1 ଯୋଗ କରିବା, ପୂର୍ବରେ କିଛି ନାହିଁ, 1 ଯୋଗ କରିବା, 1 ଲେଖିବା। ତାପରେ ଦେଖନ୍ତୁ 198, 9, 9ର ପରମିତ୍ର 1, 8ରେ 1 ଯୋଗ କଲେ ପୁଣି ହେଇଗଲା 9, ପୁଣି 9ର ପରମିତ୍ର ଲେଖିବା 1, ତା ଉପରେ ରେଖାଙ୍କ ଦେବା ଏବଂ ତା ପୂର୍ବରେ ଅଛି 1, 1ରେ 1 ଯୋଗ କଲେ ହେଇଗଲା 2। 2 ଅଛି ଦେଖନ୍ତୁ ବିନକୁଲ ଅଙ୍କ, କୌଣସି ପରିବର୍ତ୍ତନ ହେବ ନାହିଁ, 2କୁ 2 ଲେଖିଦେବା। 7 ଅଛି, 7ର ପରମିତ୍ର ଲେଖିବା 3, ତା ପୂର୍ବରେ 1 ଯୋଗ କରିବା, ତା ପୂର୍ବରେ 8 ଅଛି, 8ରେ 1 ଯୋଗ କଲେ ହେଇଗଲା 9, ଏଣୁ 9ର ପରମିତ୍ର ଲେଖିବା 1, ତା ପୂର୍ବରେ 1 ଯୋଗ କରିବା, କିଛି ନାହିଁ, ଏଣୁ 1 ଯୋଗ କଲେ। ଦେଖନ୍ତୁ ଆଉ ତିନୋଟି ପ୍ରଶ୍ନ ଅଛି। 373, 3 ହେଉଛି ବିନକୁଲ ଅଙ୍କ, 3କୁ 3 ଲେଖିବା, 7ର ପରମିତ୍ର ଲେଖିବା 3, ତା ଉପରେ ରେଖାଙ୍କ ଦେବା ଏବଂ ତା ପୂର୍ବ ଅଙ୍କ 3ରେ 1 ଯୋଗ କରିବା ହେଇଯିବ 4। 777, 7ର ପରମିତ୍ର ଲେଖିବା 3, ତା ପୂର୍ବରେ 1 ଯୋଗ କରିବା, 7 ଅଛି, 1 ଯୋଗ କଲେ ହେଇଗଲା 8, 8ର ପରମିତ୍ର ଲେଖିବା 2, ତା ଉପରେ ରେଖାଙ୍କ ଦେବା, ତା ପୂର୍ବରେ 1 ଯୋଗ କରିବା, 7 ଅଛି ହେଇଗଲା 8, 8ର ପରମିତ୍ର ଲେଖିବା 2, ତା ପୂର୍ବରୁ 1 ଯୋଗ କରିବା, ଏଠି କିଛି ନାହିଁ, କେତେ ଅଛି? 0 ଅଛି, 0ରେ 1 ଯୋଗ କରିବା 1। ତାପରେ ଦେଖନ୍ତୁ 709, 9ର ପରମିତ୍ର ଲେଖିବା 1 ଏବଂ ତା ପୂର୍ବ ଅଙ୍କରେ 1 ଯୋଗ କରିବା, 0 ଅଛି, 1 ଯୋଗ କଲେ ହେଇଗଲା 1 ଏବଂ ତା ପୂର୍ବରେ 7, 7ର ପରମିତ୍ର ଲେଖିବା 3, ତା ପୂର୍ବରେ 1 ଯୋଗ କରିବା 1। ଏହିପରି ଭାବରେ ଭିନିକୁଲମ ରୂପରେ ଲେଖାଯାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ଋଣାଙ୍କ ଅପସାରଣ କରିବା, ଅର୍ଥାତ୍ ଏଇ ଯେଉଁ ଋଣାଙ୍କ ଲାଗିଛି ଭିନିକୁଲମରେ ଲେଖା ହେଇଛି, ଭିନିକୁଲମରୁ ତାକୁ ସଂଖ୍ୟାରେ ଆମେ ରୂପାନ୍ତରିତ କରିବା। ଏଇଟା ହେଉଛି ଭିନିକୁଲମର ବିପରୀତ ପ୍ରକ୍ରିୟା। ଠିକ ଅଛି। ଏଇଥିରେ କ'ଣ କରାଯାଏ? ଏଇଥିରେ ତାର ଓଲଟା, ଯେଉଁଥିରେ ରେଖାଙ୍କ ଥିବ ତାର ଆମେ ପରମ ମିତ୍ର ଲେଖିବା ଏବଂ ତା ପୂର୍ବରୁ 1 ବିଯୋଗ କରିବା। ଠିକ ଅଛି। ଦେଖନ୍ତୁ ଯେମିତି 1, 1 ଉପରେ ରେଖାଙ୍କ ଅଛି, 1ର ପରମିତ୍ର ଲେଖିଲେ 9 ଏବଂ ତା ପୂର୍ବରୁ 1 ବିଯୋଗ କରିବା, 1 ଅଛି, 1ରୁ 1 ବିଯୋଗ କଲେ କେତେ ହେଇଗଲା? 0, ବା 0 ନ ଲେଖିଲେ ବି ହେବ। ଠିକ ଅଛି। ସେହିପରି 3 ଉପରେ ରେଖାଙ୍କ ଅଛି, 3ର ପରମିତ୍ର ଲେଖିବା 7, 2ରୁ 1 ବିଯୋଗ କରିବା ଲେଖିବା 1। ବର୍ତ୍ତମାନ ଦେଖନ୍ତୁ ଯଦି ଦୁଇଟି ରେଖାଙ୍କ ପାଖାପାଖି ଥିବ ଆମେ କେମିତି କରିବା। 2 ଉପରେ ରେଖାଙ୍କ ଅଛି, 2ର ପରମିତ୍ର ଲେଖିବା 8 ଏବଂ 2ରୁ 1 ବିଯୋଗ କରିବା ନା, କିନ୍ତୁ କରିପାରିବା ନାହିଁ, କାହିଁକି ରେଖାଙ୍କ ଅଛି।
ରେଖାଙ୍କ ଅଛି, ଏଣୁ ପ୍ରଥମେ ତାର ପରମ ମିତ୍ର ବାହାର କରିବା ଏବଂ ସେଇଥିରୁ 1 ବିଯୋଗ କରିବା। 2ର ପରମିତ୍ର 8, 8ରୁ 1 ବିଯୋଗ କଲେ କେତେ ହେଇଗଲା? 7। ପୁଣି ତା ପୂର୍ବ ଅଙ୍କରୁ 1 ବିଯୋଗ କରିବା, 1 ଅଛି, 1ରୁ 1 ବିଯୋଗ କଲେ ହେଇଗଲା 0। ସେହିପରି ଭାବରେ 234 ଆମେ କରିବା। 4 ଉପରେ ରେଖାଙ୍କ ଅଛି, 4ର ପରମିତ୍ର ଲେଖିବା 6, 3ର ପରମିତ୍ର 7, 7ରୁ 1 ବିଯୋଗ କଲେ 6, 2ରୁ 1 ବିଯୋଗ କରିବା 1। ବର୍ତ୍ତମାନ ଦେଖନ୍ତୁ 6 ନମ୍ବର ରେଖାଙ୍କ ବିଯୋଗ। ରେଖାଙ୍କରେ କିପରି ବିଯୋଗ କରାଯାଏ? ଏଥିରେ କ'ଣ ହୁଏ, ଯଦି ତଲେ ବଡ଼ ସଂଖ୍ୟା ଅଛି, ତଳ ସଂଖ୍ୟାରୁ ବିଯୋଗ କରାଯାଏ ଏବଂ ତା ଉପରେ ରେଖାଙ୍କ ଦିଆଯାଏ। ଏବଂ ଯଦି ଉପରେ ବଡ଼ ସଂଖ୍ୟା ଅଛି, ତାହେଲେ ଆମେ ସାଧାରଣ ବିଯୋଗ ଯେପରି କରୁ ସେହିପରି ଭାବରେ କରାଯାଏ। ଆସନ୍ତୁ ଏଇ ପ୍ରଶ୍ନମାନଙ୍କର ଉଦାହରଣ ସହିତ ଆମେ ଦେଖିବା ଯେ ଦେଖନ୍ତୁ, 47 ବିଯୋଗ 29 ଅଛି, ଏକକ ଘରେ 7 ଅଛି ଆଉ 9 ଅଛି। ଏଣୁ 9 ବଡ଼, ଏଣୁ 9ରୁ 7କୁ ଆମେ ବିଯୋଗ କରିବା। 9ରୁ 7 ବିଯୋଗ କଲେ କେତେ? 2। 2 ଉପରେ ରେଖାଙ୍କ ଦେବା। ଏବଂ ଦଶକରେ 4 ଆଉ 2 ଅଛି, ଉପରେ ବଡ଼ ସଂଖ୍ୟା ଅଛି, ଏଣୁ 4ରୁ 2 ବିଯୋଗ କରିବା, ଏଣୁ ଲେଖିବା 2। ଉପର ସଂଖ୍ୟାରୁ ବିଯୋଗ କଲେ ଆମେ ରେଖାଙ୍କ ଦେବା ନାହିଁ। ଏବଂ ଏଇଟା ଯେଉଁ ଋଣାଙ୍କରେ ବାହାରିଲା, ତାକୁ ଆମେ ସଂଖ୍ୟାରେ ପ୍ରକାଶ କରିବା, ସେଇଟା ହେଇଯିବ ଆମ ଉତ୍ତର, ଯେଉଁଟା ଆମେ ଆଲୋଚନା କଲେ 4 ନମ୍ବରରେ। 2 ଉପରେ ରେଖାଙ୍କ ଅଛି, 2ର ପରମିତ୍ର ଲେଖିବା 8 ଏବଂ 2ରୁ 1 ବିଯୋଗ କରିବା ହେଇଯିବ 1, 18। ଏଇଟା ହେଇଗଲା ଆମର ଉତ୍ତର। ସେହିପରି ଭାବରେ ଦେଖନ୍ତୁ, 80 ବିଯୋଗ 75 ଅଛି, ଉପରେ ସାନ ସଂଖ୍ୟା ଅଛି, ଏଣୁ ତଳ ଅଙ୍କରୁ ଉପର ଅଙ୍କକୁ ବିଯୋଗ କରିବା। 5ରୁ 0କୁ ବିଯୋଗ କଲେ କେତେ ହେଇଗଲା? 5। 5 ଉପରେ ରେଖାଙ୍କ ଦେବା ଏବଂ ଉପରେ ବଡ଼ ଅଙ୍କ ଅଛି ଦଶକରେ 8, 8ରୁ 7କୁ ବିଯୋଗ କରିବା 1, ଏଥିରେ ରେଖାଙ୍କ ଲାଗିବ ନାହିଁ। ମନେ ରଖିବେ, ଯଦି ତଳ ଅଙ୍କରୁ ଆମେ ବିଯୋଗ କରିବା ତାହେଲେ ରେଖାଙ୍କ ଲାଗିବ ଏବଂ ବଡ଼ ଉପର ଅଙ୍କରୁ ଆମେ ବିଯୋଗ କରିବା, ଉପରେ ଯଦି ବଡ଼ ଅଙ୍କ ଥିବ ତାହେଲେ ରେଖାଙ୍କ ଲାଗିବ ନାହିଁ। ବର୍ତ୍ତମାନ ଏହାକୁ ସଂଖ୍ୟାରେ ରୂପାନ୍ତରିତ କରିବା। 5 ଉପରେ ରେଖାଙ୍କ ଅଛି, 5ର ପରମିତ୍ର ଲେଖିବା 5 ଆଉ 1ରୁ 1 ବିଯୋଗ କରିବା କେତେ ହେଇଯିବ? 0। ଏଇଟା ହେଇଗଲା ଆମର ଉତ୍ତର। ତାପରେ ଦେଖନ୍ତୁ, 128 ବିଯୋଗ 78, 8ରୁ 8କୁ ବିଯୋଗ କରିବା 0, ଉପରୁ ବିଯୋଗ ହୋଇଛି ଏଣୁ ରେଖାଙ୍କ ଲାଗିବ ନାହିଁ ଏବଂ 0ରେ ଏମିତି ବି ରେଖାଙ୍କ ଲାଗେ ନାହିଁ। ତାପରେ 2ରୁ 7 ବିଯୋଗ କରିବା, 2ରୁ 7 ବିଯୋଗ କରିପାରିବା କି? ପାରିବା ନାହିଁ। ଏଣୁ ଆମେ 7ରୁ 2 ବିଯୋଗ କରିବା। ତଳ ଅଙ୍କରୁ ଯେତେବେଳେ ବିଯୋଗ କରିବା, ବିଯୋଗ କରିକି ରେଖାଙ୍କ ଦେବା। 7ରୁ 2 ବିଯୋଗ କଲେ 5, 5 ଉପରେ ରେଖାଙ୍କ ଦେବା। ତାପରେ 1ରୁ ବିଯୋଗ, ତଲେ କିଛି ନାହିଁ, 1କୁ ଲେଖିଦେବା ଏହିପରି ଭାବରେ। ୟାକୁ ଆମେ ସଂଖ୍ୟାରେ ରୂପାନ୍ତରିତ କରିବା। 0କୁ 0 ଲେଖିବା, 5 ଉପରେ ରେଖାଙ୍କ ଅଛି, 5ର ପରମିତ୍ର ଲେଖିବା 5 ଏବଂ 1ରୁ 1 ବିଯୋଗ କରିଦେବା 0। ଉତ୍ତର ହେଇଗଲା 50। ସେହିପରି ଦେଖନ୍ତୁ, 237 ବିଯୋଗ 179, 9ରୁ 7କୁ ବିଯୋଗ କରିବା, 9ରୁ 7 ବିଯୋଗ କଲେ 2 ଏବଂ ତଳ ଆଡ଼ୁ ବିଯୋଗ ହୋଇଥିବାରୁ ଆମେ ରେଖାଙ୍କ ଦେବା। ତାପରେ 7ରୁ 3 ବିଯୋଗ କରିବା, 7ରୁ 3 ବିଯୋଗ କଲେ 4, ତଳ ଆଡ଼ୁ ବିଯୋଗ ହୋଇଥିବାରୁ ରେଖାଙ୍କ ଦେବା ଏବଂ 2ରୁ 1 ବିଯୋଗ କରିବା, 2ରୁ 1 ବିଯୋଗ କଲେ 1। ଉପରେ ବଡ଼ ଅଙ୍କ ଅଛି, ଏଣୁ ରେଖାଙ୍କ ରହିବ ନାହିଁ ବା ଉପର ଆଡ଼ୁ ଆମେ ବିଯୋଗ କରିଛୁ। ତାପରେ ଏହାକୁ ଆମେ ସଂଖ୍ୟାରେ ରୂପାନ୍ତରିତ କରିଦେବା। 2ର ପରମ ମିତ୍ର ଲେଖିବା 8, 2 ଉପରେ ରେଖାଙ୍କ ଅଛି, 2ର ପରମିତ୍ର 8। ତାପରେ 4ରୁ 1 ବିଯୋଗ କରିବା, କିନ୍ତୁ ତା ଉପରେ ମଧ୍ୟ ରେଖାଙ୍କ ଅଛି, ଏଣୁ ତାର ପରମିତ୍ର ବାହାର କରିକି ବିଯୋଗ କରିବା। 4ର ରେଖାଙ୍କ ଅଛି, ଏଣୁ 4ର ପରମିତ୍ର 6, 6ରୁ 1 ବିଯୋଗ କରିବା, ଲେଖିବା 5। ତାପରେ 1ରୁ 1 ବିଯୋଗ କରିଦେବା 0। ଏହିପରି ଭାବରେ ରେଖାଙ୍କ ବିଯୋଗ କରାଯାଏ। ମୁଁ 4ଟି ନମ୍ବର କରିଦେଇଛି ଏବଂ ଆଉ 2ଟି ନମ୍ବର ଅଛି, ସେଟା ଆପଣମାନେ ନିଜେ କରିନିଅନ୍ତୁ। ଏବଂ ତାପରେ ଦେଖନ୍ତୁ ଶୁଦ୍ଧ ବିନ୍ଦୁ ଯୋଗ। ଶୁଦ୍ଧ ବିନ୍ଦୁ ଯୋଗ ବି ଠିକ୍ ସେହିପରି ରେଖାଙ୍କ ବିଯୋଗ ପରି, କିନ୍ତୁ ସେଠି ରେଖାଙ୍କର ବ୍ୟବହାର ହେଉଥିଲା, ଏଠି ଶୁଦ୍ଧ ବିନ୍ଦୁର ବ୍ୟବହାର ହେବ। କେମିତି ଦେଖନ୍ତୁ, ସେଇ ଧାରା ଆମେ ଯଦି ତଳ ଆଡ଼ୁ ବିଯୋଗ କରିବା ତାହେଲେ ଯେତେ ହେବ ସେତିକି ନ ଲେଖିକି ତାର ପରମ ମିତ୍ର ଲେଖିବା ଏବଂ ତାର ବାମ ପଡ଼ୋଶୀ ଅଙ୍କ ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ଆସନ୍ତୁ କେମିତି କରିବା ଉଦାହରଣ ସହିତ ବୁଝିବା। ଦେଖନ୍ତୁ, 9, 9ରୁ 7 ବିଯୋଗ କରିବା, 9ରୁ 7 ବିଯୋଗ କଲେ ହେଉଛି କେତେ? 2। କିନ୍ତୁ ଆମେ 2 ଲେଖିବା ନାହିଁ, 2ର ପରମ ମିତ୍ର ଲେଖିବା 8। ଠିକ୍ ଅଛି। ଏବଂ ଯେଉଁଟା ତଳ ଆଡ଼ୁ ବିଯୋଗ କରିଥିବା ତାର ପୂର୍ବ ବାମ ପଡ଼ୋଶୀ ଅଙ୍କରେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ବର୍ତ୍ତମାନ ଶୁଦ୍ଧ ବିନ୍ଦୁ ଦେଲା ପରେ 3ର ମୂଲ୍ୟ ହେଇଗଲା କେତେ? 3 1 4, 5ରୁ 4କୁ ବିଯୋଗ କରିଦେବା 1।
ସେହିପରି ଦେଖନ୍ତୁ, 83 ବିଯୋଗ 37, 7ରୁ 3 ବିଯୋଗ କରିବା। 7ରୁ ବିଯୋଗ କଲେ 3 କେତେ ହେଉଛି? 4। କିନ୍ତୁ 4 ଲେଖିବାନି, 4ର ପରମ ମିତ୍ର ଲେଖିବା। 4ର ପରମ ମିତ୍ର ହେଉଛି 6 ଏବଂ 3 ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ୟାର ମୂଲ୍ୟ ହେଇଗଲା 4। 8ରୁ 4 ବିଯୋଗ କଲେ କେତେ? 4। ଏଇଟା କରୁଛେ ଆମେ ଶୁଦ୍ଧ ବିନ୍ଦୁ ବିଯୋଗ। ଶୁଦ୍ଧ ବିନ୍ଦୁ ଦ୍ୱାରା କିପରି ବିଯୋଗ କରାଯାଏ, ଶୁଦ୍ଧ ବିନ୍ଦୁର ବ୍ୟବହାର ହେଉଛି। ତାପରେ ଦେଖନ୍ତୁ, 70 ବିଯୋଗ 67, 7ରୁ 0କୁ ବିଯୋଗ, 7ରୁ 0 ବିଯୋଗ କଲେ କେତେ? 7। ଲେଖିବା ତାର ପରମିତ୍ର, 7ର ପରମିତ୍ର 3 ଏବଂ 6 ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ଶୁଦ୍ଧ ବିନ୍ଦୁ ଦେଲା ପରେ 6ର ମୂଲ୍ୟ କେତେ ହେବ? 1 ବଢ଼ିଯିବ। 6 1 7, 7ରୁ 7 ବିଯୋଗ କରିବା 0। ତାପରେ ଦେଖନ୍ତୁ, 68 ବିଯୋଗ 39, 9ରୁ 8 ବିଯୋଗ କରିବା କେତେ? 1। 9ରୁ 8 ବିଯୋଗ କଲେ 1, ଲେଖିବାନି 1, ଲେଖିବା 1ର ପରମିତ୍ର 9 ଏବଂ 3 ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ଏହାର ମୂଲ୍ୟ ହେଇଗଲା 4। 6ରୁ 4 ବିଯୋଗ କଲେ କେତେ? 2। 29 ହେଇଗଲା ଉତ୍ତର। ଏହିପରି ଭାବରେ ଶୁଦ୍ଧ ବିନ୍ଦୁ ଦ୍ୱାରା ବିଯୋଗ କରାଯାଏ। ଆମେ 6 ନମ୍ବରରେ ଜାଣିଲେ ରେଖାଙ୍କ ବିଯୋଗ ଆଉ 7 ନମ୍ବରରେ ଜାଣିଲେ ଶୁଦ୍ଧ ବିନ୍ଦୁ ବିଯୋଗ। ଆସନ୍ତୁ ଏବେ ଆମେ ଶେଷ ନମ୍ବର 8 ନମ୍ବର ଆଲୋଚନା କରିବା। 8 ନମ୍ବର ଶୁଦ୍ଧ ବିନ୍ଦୁ ଯୋଗ। ଶୁଦ୍ଧ ବିନ୍ଦୁ ଦ୍ୱାରା କିପରି ଯୋଗ କରାଯାଏ? ଆମେ ସାଧାରଣ ଯୋଗ ଯେପରି କରୁ ସେହିପରି ଭାବରେ, କିନ୍ତୁ ଯେଉଁ ଆମେ ହାତରେ ରଖୁ, ଯେଉଁଟା 10ରୁ ଅଧିକ ହେଇଯାଏ, ଏଥିରେ ହାତରେ ରଖାଯାଏ ନାହିଁ ଏବଂ ତା ବଦଳରେ ଏଥିରେ ହାତରେ ରଖାଯାଏ ନାହିଁ ଏବଂ ତା ବଦଳରେ ଗୋଟେ ଶୁଦ୍ଧ ବିନ୍ଦୁ ଦିଆଯାଏ। ଦେଖନ୍ତୁ, ପ୍ରଥମେ ଅଛି କ ନମ୍ବରରେ ଅଛି 65 ଯୋଗ 68। 8 ଓ 5କୁ ଯୋଗ କରିବା। 8 ଓ 5କୁ ଯୋଗ କଲେ କେତେ ହେଇଗଲା? 13। ଏଠି 13 ହେଲା। ଏଣୁ 10ରୁ ଅଧିକ ହେଇଗଲା। ଏଇ 1 ବଦଳରେ କ'ଣ କରିବା? ଆମେ 6ରେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା ଆଉ ଏଠି 3 ଲେଖିବା। ଠିକ୍ ଅଛି। ତାପରେ 6 6 କେତେ ହେଇଗଲା? 12। କେତେ ହେଇଗଲା? 12। ଏଠି ଶୁଦ୍ଧ ବିନ୍ଦୁ ଦେବା ଏବଂ ଏଇ ଯେଉଁ 2 ରହିଲା, ୟାକୁ ମିଶେଇବା। 2 ଆଉ ଶୁଦ୍ଧ ବିନ୍ଦୁକୁ ମିଶେଇବା 3। ଆଉ ଏଇ ଶୁଦ୍ଧ ବିନ୍ଦୁର ମୂଲ୍ୟ ହେଉଛି କେତେ? 1। 133 ହେଇଗଲା। ଏଣୁ ଯେଉଁଠି ଆମେ ଯୋଗ କରୁଥିବା 10ରୁ ଅଧିକ ହେଇଯିବ, ତାର ବାମ ପଡ଼ୋଶୀ ଅଙ୍କ ଉପରେ ଆମେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ଦେଖନ୍ତୁ, 87 ଯୋଗ 48, 8 ଆଉ 7କୁ ଯୋଗ କରିବା, କେତେ ହେଇଗଲା? 15 ହେଇଗଲା। ଏଣୁ ଏଇ 1 ଯେଉଁ ହାତରେ ଆମେ ରଖୁ, ସାଧାରଣ ଯୋଗରେ ଶୁଦ୍ଧ ବିନ୍ଦୁରେ କ'ଣ ତାର ବାମ ପଡ଼ୋଶୀ ଅଙ୍କ ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦିଆଯାଏ। ଏବଂ ଏଠି ଯେଉଁ 5 ରହିଲା, ଏଠି 5କୁ ଲେଖିବା। ତାପରେ ଦେଖନ୍ତୁ, 8 4 12, କେତେ ହେଇଗଲା? 12 ହେଇଗଲା। ପୁଣି ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ଆଉ 2 ରହିଲା। 12 କେତେ ରହିଲା? 2 ରହିଲା। 2 ଆଉ ଏଇ ଶୁଦ୍ଧ ବିନ୍ଦୁ ହେଇଗଲା 3 ଆଉ ଶୁଦ୍ଧ ବିନ୍ଦୁର ମୂଲ୍ୟ 1। ଏହିପରି ଭାବରେ ଶୁଦ୍ଧ ବିନ୍ଦୁ ଯୋଗ କରାଯାଏ। ଦେଖନ୍ତୁ, 35 ଯୋଗ 45, 5 ଓ 5କୁ ଯୋଗ କରିବା, କେତେ ହେଇଯିବ? 10। 10 ହେଉଛି। ଏଣୁ ଶୁଦ୍ଧ ବିନ୍ଦୁ ଦେବା ଏଠି ଏବଂ ଏଠି ଲେଖିବା 0, ଏକକ ଅଙ୍କକୁ ଲେଖିବା ଏବଂ 1କୁ ଶୁଦ୍ଧ ବିନ୍ଦୁ ଦେବା। 4 3 7 ଆଉ ଶୁଦ୍ଧ ବିନ୍ଦୁର ମୂଲ୍ୟ 1, 7 1 8। ତାପରେ ଦେଖନ୍ତୁ, 1 ନମ୍ବର 87 ଯୋଗ 47 ଆଉ ଯୋଗ ପୁଣି 9 ଅଛି। ତିନୋଟି ଅଙ୍କ ସଂଖ୍ୟା ଅଛି, ତିନୋଟି ସଂଖ୍ୟା ଅଛି, 87, 47 ଏବଂ 9। 9 7 ଯୋଗ କରିବା, କେତେ ହେଇଗଲା? 16 ହେଇଗଲା। 16 ହେଇଗଲା ଏଇଠି। ଏଣୁ ଏହାର ବାମ ପଡ଼ୋଶୀ ଅଙ୍କରେ ଶୁଦ୍ଧ ବିନ୍ଦୁ ଦେବା ଏବଂ ଯେଉଁ ଅବଶିଷ୍ଟ ଅଙ୍କ 6 ରହିଲା, 6କୁ 7 ସହିତ ଯୋଗ କରିବା। 6 ଆଉ 7 ଯୋଗ କଲେ କେତେ ହେଇଗଲା? 13। ପୁଣି 10ରୁ ଅଧିକ ହେଲା। ପୁଣି ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ଏଠି ରହିଲା 3, 3କୁ ଲେଖିବା ଏଠି। ତାପରେ ଦେଖନ୍ତୁ, 4 1 5, 8 5 13 ହେଇଗଲା। କେତେ ହେଇଗଲା? 13 ହେଇଗଲା। ଏଣୁ ଏଠି ଶୁଦ୍ଧ ବିନ୍ଦୁ ଦେବା। ଆଉ ରହିଲା 3, 3 ଆଉ ଏଇ ଶୁଦ୍ଧ ବିନ୍ଦୁକୁ ଯୋଗ କରିବା, ହେଇଗଲା କେତେ? 4। ଆଉ ଏଇ ଶୁଦ୍ଧ ବିନ୍ଦୁକୁ ଲେଖିଦେବା 1। ତାପରେ ଦେଖନ୍ତୁ, 6 ନମ୍ବର 51 ଯୋଗ 68 ଯୋଗ 32। 2 ଆଉ 8କୁ ଯୋଗ କରିବା, ହେଇଗଲା କେତେ? 10। 6 ଉପରେ ଶୁଦ୍ଧ ବିନ୍ଦୁ ଦେବା ଆଉ ଏକକ ଘରେ ରହିଲା 0, 0 ଆଉ 1କୁ ଯୋଗ କରିବା, କେତେ ହେଇଗଲା? 1। 3 ଆଉ 6କୁ ଯୋଗ କରିବା 9, ଶୁଦ୍ଧ ବିନ୍ଦୁ ହେଇଗଲା କେତେ? 10। ପୁଣି ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦେବା ଏବଂ ଏଇ 0କୁ 5 ସହିତ ଯୋଗ କରିବା, ହେଇଗଲା 5, ଶୁଦ୍ଧ ବିନ୍ଦୁର ମୂଲ୍ୟ 1। ଏହିପରି ଭାବରେ ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କରାଯାଏ। ଆମେ ଆଜିର ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ପୁରୁଣା ପାଠର ଆଲୋଚନାର ସମସ୍ତ ନମ୍ବର ଆଲୋଚନା କଲେ, ଯେଉଁ ନମ୍ବର ଅଛି 1ରୁ 8 ନମ୍ବର ଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।